ଫିଲ୍ମରେ ଅଭିନୟ କରିବେ ଓଡ଼ିଶା ମାଲକାନଗିରିର ମୋନିକା। ମାଲକାନଗିରି କାଲିମେଳା ବ୍ଲକ MV 75 ଗାଁରେ ମୋନିକା ସମାଦାରଙ୍କ ଘର। ମୋନିକାଙ୍କ ବାପା ପେଶାରେ ଜଣେ ବ୍ୟବସାୟୀ ଓ ବଡ଼ ଭାଇ ହାଇଦ୍ରାବାଦରେ ରହି ଏକ ଘରୋଇ କମ୍ପାନୀରେ ଚାକିରି କରନ୍ତି। ମୋନିକାଙ୍କର ପିଲାଦିନରୁ ନାଚ ଓ ଅଭିନୟ ପ୍ରତି ବହୁତ ଆଗ୍ରହ ଥିଲା। ସେଥିପାଇଁ ମୋନିକା ସମାଦାର ତାଙ୍କର +2 ପାଠପଢ଼ା ପରେ ହାଇଦ୍ରାବାଦ ଯାଇ ଭାଇଙ୍କ ପାଖରେ ରହି ନାଚ ଶିଖିବା ଆରମ୍ଭ କରିଥିଲେ। 2 ବର୍ଷ ନାଚ ଶିଖିବା ପରେ ମୋନିକାଙ୍କୁ ଏକ ତେଲୁଗୁ ଧାରାବାହିକରେ ଅଭିନୟ କରିବାର ସୁଯୋଗ ମିଳିଥିଲା। ପରବର୍ତ୍ତୀ ସମୟରେ ମୋନିକାଙ୍କର ସୌନ୍ଦର୍ଯ୍ୟ ଓ ପ୍ରତିଭା ଦେଖି ତେଲୁଗୁ ନିର୍ଦ୍ଦେଶକ ତାଙ୍କୁ ଏକ ତେଲୁଗୁ ସିନେମାରେ ଅଭିନୟ କରିବାର ସୁଯୋଗ ଦେଇଛନ୍ତି। ଏହି ଚଳଚ୍ଚିତ୍ରରେ ଅଭିନୟ କରିବାର ସୁଯୋଗ ପାଇ ମୋନିକା ଏବଂ ତାଙ୍କର ପରିବାରର ଖୁସି କହିଲେ ନ ସରେ। ଶ୍ରୀ ଶ୍ରୀନିବାସ କ୍ରିଏସନ ଦ୍ୱାରା ନିର୍ମିତ ତେଲୁଗୁ ଚଳଚ୍ଚିତ୍ର ଗାରାଗାରେ ନାୟିକା ଭାବରେ ନଜର ଆସିବେ ମୋନିକା। ଏହି ସିନେମା ମୋନିକାଙ୍କ କ୍ୟାରିୟର ପାଇଁ ଏକ ବଡ଼ ସଫଳତା ସାବ୍ୟସ୍ତ ହେବ ବୋଲି ସେ ଆଶା ରଖିଛନ୍ତି। ତେବେ ଏହି ସିନେମାର ସୁଟିଂ ଆନ୍ଧ୍ରପ୍ରଦେଶର ବିଜୟୱାଡ଼ାରେ ଚାଲିଛି। ଏହି ସିନେମା ପ୍ରଥମେ ତେଲୁଗୁ ଓ ପରେ ହିନ୍ଦୀ ଭାଷାରେ ରିଲିଜ୍ ହେବ। ତେବେ ମୋନିକାଙ୍କର ଏହି ସଫଳତାରେ ସାରା ଓଡ଼ିଶା ଆଜି ଗର୍ବିତ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।